ନେକ୍ସଟ କିଏ ଅଛନ୍ତି ଆସନ୍ତୁ। ଇପ୍ସିତା ମ୍ୟାଡ଼ାମ୍, ପୁରା ଏକଦମ ଭେରି ନାଇସ୍ ଗେଟଅପ୍, ପୁରା ସିମ୍ପଲ୍, ବଢ଼ିଆ। ଗୀତ କେବେଠୁ ଗାଇଲେଣି?
+2 ଫାର୍ଷ୍ଟ ଇୟର୍ ବେଳୁ ହିଁ ଷ୍ଟାର୍ଟ କରିଥିଲି।
ନା,
ତାପରେ ବାହାଘର ପରେ ପୁଣି ଶ୍ୱଶୁର ଘରେ ବି ଶ୍ୱଶୁର ଶିଖେଇଲେ ଗୀତ।
ମାନେ +2ରୁ ଆଗ୍ରହ ହେଲା ନା ଆଗୁଆ ଗୀତ ଗାଇବା ପାଇଁ ଆଗ୍ରହଟା କେବେଠୁ ଜନ୍ମିଲା?
ଆଗ୍ରହ, ମୁଁ ଆକ୍ଚୁଆଲି ଓଡ଼ିଶୀ ଡ୍ୟାନ୍ସର।
ଆଚ୍ଛା,
ଡାନ୍ସରେ। ଆଜ୍ଞା, ତ ସେଇଆଡ଼େ ପୁରା ଲାଗି ରହିଲି। ତ ଏପଟେ ଆଉ କିଏ ଜାଣିପାରିଲେନି ଯେ ହଁ, ଏପଟେ ବି ଗୀତର ଗୋଟେ ପ୍ରତିଭା, ମୁଁ କିଛି କରିପାରିଥାନ୍ତି ବୋଲି। ସେଇଟା କରୁ କରୁ ଲେଟ୍ ହେଇଗଲା। ତ +2 ଫାର୍ଷ୍ଟ ଇୟର୍ ବେଳୁ ଯାଇ ମୁଁ ଶିଖିବା ଷ୍ଟାର୍ଟ କଲି। ତା ମଝିରେ ପଢ଼ାପଢ଼ି ଏମିତି ହେଇକି ତାପରେ ବାହାଘର ପରେ ମୋ ଶ୍ୱଶୁର ଗୀତ ଶିଖେଇଲେ। ସେ ବହୁତ ଭଲ ଗୀତ ଗାଆନ୍ତି ସବୁବେଳେ ବହୁତ।
ମାନେ ଶାଶୁଘରେ ବହୁତ ରୁଚି ଗୀତ ପ୍ରତି। ବା, ବଢ଼ିଆ କଥା।
ବହୁତ।
କ'ଣ ଗାଇବେ ଆଜି?
ଗୁହାରି ଶୁଣ ଭଗବାନ।
ଗାଆନ୍ତୁ।
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗଭୀର ଜଳରେ ଗଜ ଡାକ ଦେଲା, ଚକ୍ର ପେଶି ଗ୍ରାହ ନାଶିଲେ ଆପଣ। ଗହନ ବନରେ ହରିଣୀ ଡାକିଲା, ରକ୍ଷା କଲ ପ୍ରଭୁ ଅବଳାର ମାନ। ମୋ ପାଇଁ କି ହେଲ ପାଷାଣ, ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ବଧିର ହେଲ କି ନ ଶୁଣ, ବଧିର ହେଲ କି ନ ଶୁଣ।
ବାহ!
Thank you.
ମାନେ ମୁଁ ଆପଣଙ୍କୁ ରୋକି ପାରିଲିନି, ମୋତେ ଆହୁରି ଶୁଣିବାକୁ ଇଚ୍ଛା ହେଉଥିଲା। ଲାଗୁଛି ଯେମିତି ଶୁଣନ୍ତି ସବୁବେଳେ, ମାନେ ଟୋଟାଲି ଗୀତଟା, କାହିଁକିନା ଏତେ ସୁନ୍ଦର ଭଏସ୍, ସୁନ୍ଦରିଆ ଥ୍ରୋ, ମାନେ ସବୁ ଅଛି ଆପଣଙ୍କ ଭଏସ୍ରେ।
Thank you, madam.
ଆଉ ଗୋଟେ ଟୋଟାଲି ଗୋଟେ କଣ୍ଟ୍ରୋଲ୍ଡ ଭଏସ୍ ଆପଣଙ୍କର, ଆଉ ଗାଇବାର ଠେହରା ବି ଅଛି, ବହୁତ ବଢ଼ିଆ।
Thank you, madam.
Dancer ନା?
ଆଜ୍ଞା, ଓଡ଼ିଶୀ ଡ୍ୟାନ୍ସର।
ଆଉ ଓଡ଼ିଶୀ ଡାନ୍ସ କଥା ତ ଜାଣିନି, କିନ୍ତୁ ମୋତେ ଲାଗୁଛି ଯେତିକି ଫୋକସ୍ ଆପଣ ଡାନ୍ସରେ କରିଥିଲେ, ବରଂ ଯଦି ସିଙ୍ଗିଂରେ କରିଥାନ୍ତେ ନା, ଏଇନା ଆପଣ ଯାହା ହେଲେ ବି ଗୋଟେ ମେ ବି ପପୁଲାର ସିଙ୍ଗର।
ମୋ ଶାଶୁ ଶ୍ୱଶୁର ସେୟା କହନ୍ତି ସବୁବେଳେ, ବାବା ମା ବି ଏବେ ସେୟା କହନ୍ତି।
ମାନେ କୋଉଠି ଏମିତି ଗୋଟେ ଜାଗା ନାହିଁ ଯେ ମୁଁ ଖୁଣିଦେବି କି ଗୋଟେ ଭୁଲ ବାହାର କରିବି। ମୋ ତରଫରୁ you are selected.
Thank you, ma'am.
ବାକି ଓଭର ଟୁ ଜଜେସ୍।
ଆପଣ କହିଲେ ଆପଣ ମେଡ଼ିକାଲ କରିଛନ୍ତି ବୋଲି।
ମ୍ୟାମ୍, ମୁଁ ଫିଜିଓଥେରାପିଷ୍ଟ।
ଫିଜିଓଥେରାପିଷ୍ଟ।
ଆଜ୍ଞା।
ସୋ ଏଇ ଗୀତ, ଫିଜିଓଥେରାପି, ସବୁ ଘର ସବୁ ବାଲାନ୍ସ କରିକି ଚାଲନ୍ତି?
ଆଜ୍ଞା, ଶାଶୁ ଶ୍ୱଶୁର ବହୁତ ସପୋର୍ଟିଭ ସବୁଆଡ଼ୁ ଗୀତ ପାଇଁ। ମାନେ ସେମାନେ ଆଜି ସକାଳ 5ଟାରୁ ପୁରା ଉଠିକି ବସିଛନ୍ତି, ମୋତେ ଗୀତ ପ୍ରାକ୍ଟିସ୍ କରେଇଲେ, ତାପରେ ଛାଡ଼ିଲେ। ସବୁଆଡ଼ୁ ବହୁତ ସପୋର୍ଟ କରନ୍ତି।
ନାଇଁ, ଆପଣଙ୍କର ଯେଉଁ ରିୟାଜଟା ବି ହେଉଛି, ତାଲିମ ଯାହା ବି ଆପଣ ନେଉଛନ୍ତି, ଆପଣ ଠିକ୍ ମାର୍ଗରେ ଅଛନ୍ତି। ଆପଣଙ୍କ ଭଏସ୍ରୁ ହିଁ ଜଣାପଡ଼ୁଛି ଯେ ଆପଣଙ୍କର ଯେଉଁ ଯେଉଁ ଜିନିଷ ଦରକାର ଗୋଟେ ପରଫେକ୍ଟ ସିଙ୍ଗର ପାଇଁ, ସେ ଜିନିଷ ସବୁ ଅଛି। ତାକୁ ବଜାୟ ରଖନ୍ତୁ and work on your breath control. Work more on landing notes.
ସେଇଟା ହିଁ ଆପଣଙ୍କର ମାନେ ଆପଣଙ୍କ ଗଳାରେ ବହୁତ ଭଲ ଭଲ ଜିନିଷ ଅଛି, it is range. ଆଉ ଆପଣଙ୍କ ଠେରାव, ଆପଣ ବହୁତ କାମଲି ଗୀତଟା ଗାଉଛନ୍ତି, ଇନଭଲ୍ଭ ହେଇକି ଗାଉଛନ୍ତି, ସେଟା ଗୋଟେ ବହୁତ କମ୍ ସିଙ୍ଗର୍ସ ମାନଙ୍କ ଭିତରେ ଦେଖାଯାଏ। ମୋ ତରଫରୁ ତ ବଡ଼ଟେ ହଁ।
Okay madam, thank you.
Ipsita madam.
ଆଜ୍ଞା ସାର୍।
ସାଙ୍ଗରେ କିଏ ଆସିଛନ୍ତି?
ହଜବେଣ୍ଡ ଆସିଛନ୍ତି।
ଡାକନ୍ତୁ।
ଭିତରକୁ ଆସିବ।
ନମସ୍କାର।
ନମସ୍କାର। ମୁଁ କହିଲି କ'ଣ ସାର୍, ଆପଣ ନାଁଟା କ'ଣ ସାର୍?
ଅନିତ୍ୟ ଦାସ।
କ'ଣ କରନ୍ତି ସାର୍?
ମୋର ବିଜନେସ୍ ଅଛି।
ଯେତେବେଳେ ବାହାଘର ଠିକ୍ ହେଲା ତାଙ୍କ ସହିତ, ସେ ଗୀତ ଗାଉଥିଲେ ବୋଲି ଆପଣ ଜାଣିଥିଲେ ନା ନାଇଁ?
ହଁ, ଶୁଣିଥିଲି।
ମାନେ ଗୀତ ବିଷୟରେ କିଛି ଏମିତି ଧାରଣା ନଥିଲା, ଜଷ୍ଟ ଏମିତି ଗୋଟେ କ୍ୟାଜୁଆଲ?
ଗୀତ ଜାଣିଛି ମୁଁ।
ତା ଆଗରୁ ଜଷ୍ଟ ଗାଉଥିଲି ତ, ସେଥିପାଇଁ ସେ ଶୁଣିଛନ୍ତି। ଷ୍ଟେଜରେ ବି ଗାଇଛି, ଶୁଣିଛନ୍ତି।
ଶୁଣିଛନ୍ତି।
ମୁଁ ବି ଗୀତ ଗାଏ ତ, ସେଥିପାଇଁ ସେ ଜାଣିଛି।
ଆଚ୍ଛା, ଆପଣ ବି ଗୀତ ଗାଆନ୍ତି? ଆଉ ମୋତେ ଖୁସି ଲାଗିଲା ଯେ ଶ୍ୱଶୁର ତମକୁ ସକାଳୁ ଗୀତ ଶିଖଉଛନ୍ତି ବୋଲି କହିଲେ।
ବହୁତ ବଡ଼ କଥା।
ଆଜ୍ଞା।
ମୋ ଶ୍ୱଶୁର ଆସିଲେ ବହୁତ ଖୁସି ହେଇଥାନ୍ତି।
ହଁ, ସେ ବି ଡକ୍ଟର ଅଛନ୍ତି ପ୍ରଫେସନ ୱାଇଜ, ନହେଲେ ସେ ଆସିଥାନ୍ତେ ନିହାତି।
ମାନେ ଶାଶୁ ଶ୍ୱଶୁରଙ୍କ ଚେଷ୍ଟାଟା ସ୍ୱାଗତ ଯୋଗ୍ୟ ସତରେ।
ପ୍ରଥମ କଥା ହେଉଛି ଯେ ଏଇ ଯେଉଁ ଆମର ଏଇ ଯେଉଁ ମଞ୍ଚର ଉଦ୍ଦେଶ୍ୟରେ ଲକ୍ଷ୍ୟ ସେ ଥିଲା ଯେ ଯେଉଁମାନେ, it's not that କି ଖାଲି ଗୃହିଣୀ, ବଟ୍ ଅଦରୱାଇଜ୍ ବି ଯେଉଁମାନେ କାମ ବି କରୁଛନ୍ତି, କର୍ମଜୀବୀ ବି ଯେଉଁମାନେ, ସେମାନେ ଗାଇବା ପାଇଁ ତ କିଛି ଘରଣୀ କ'ଣ କର୍ମଜୀବୀ କ'ଣ, ତ ଗାଇବା ତ ଗୋଟେ ପ୍ୟାସନ୍ ନା। ତାକୁ ସେ ଭଲ ପାଇବା ତ ଛାଡ଼ି ହେବନି ଜୀବନରେ। ତ ତା ପାଇଁ ସମୟ ସବୁବେଳେ ଅଛି ଆଉ ରହିବ। ତାକୁ ଛାଡ଼ିବା ଉଚିତ ନୁହଁ। ସେଥିପାଇଁ ମୁଁ ଆଚ୍ଛା, ଯଦି ସାର୍ ଆସିଛନ୍ତି ତାହେଲେ ପଦେ ଆପଣ ଗାଇ ଦିଅନ୍ତୁ, ଶୁଣିବେ ଆପଣ କେମିତି କ'ଣ ଗାଉଛନ୍ତି।
ମୁଁ ତ ଥିଲି ଏକୁଟିଆ ବାର ପକ୍ଷୀ, ବାର ପକ୍ଷୀ। ମୁଁ ତ ଥିଲି ଏକୁଟିଆ ବାର ପକ୍ଷୀ, ବାର ପକ୍ଷୀ। ତମେ ପଞ୍ଜୁରୀ ଦେଲ, ତମେ ଶିକୁଳି ଦେଲ, ତମେ ଆଧାର ଦେଲ ମତେ ପାଖକୁ ଡାକି। ମୁଁ ତ ଥିଲି ଏକୁଟିଆ ବାର ପକ୍ଷୀ, ବାର ପକ୍ଷୀ।
ବହୁତ ବଢ଼ିଆ, ବହୁତ ବଢ଼ିଆ। କଥା ହେଉଛି କ'ଣ କି ଏଇ ଯେଉଁ ସଙ୍ଗୀତର ଆଧାରରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ଯଦି ସଙ୍ଗୀତ ଗୋଟେ କମନ୍ ଫ୍ୟାକ୍ଟର ରହେ, ତାହେଲେ ପରସ୍ପରକୁ ବୁଝିବା ପାଇଁ ଆହୁରି ସହଜ। ସ୍ୱରଲକ୍ଷ୍ମୀର ଆମେ ପ୍ରାୟ କଣ୍ଟେଷ୍ଟଙ୍କୁ ଦେଖି ଆସିଲୁ ଯେ ବାହା ହେଇଗଲି, ପାରିଲିନି, ସ୍ୱାମୀ ଦେଉନାହାନ୍ତି, ବୁଝିପାରିଲେନି, ଶ୍ୱଶୁର ଚାନ୍ସ ପାଇଲେନି, ବାହାଘର ପରେ ବାହାଘର ପରେ ବାହାଘର ପରେ cut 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 cut, କିନ୍ତୁ କେତେ ସୁନ୍ଦର କଥା ଯେ ଯଦି ଆସିଲା ପରେ ଯଦି ସ୍ୱାମୀ ଆଉ ଶ୍ୱଶୁରଙ୍କ ଘରୁ ଯଦି ଗୋଟେ ସଙ୍ଗୀତର ଯଦି ଗୋଟେ ସହଯୋଗ ମିଳିଯାଏ, ତାହେଲେ କେତେ ସୁନ୍ଦର କଥାଟା, ଯେଉଁଟାକି ସ୍ୱରଲକ୍ଷ୍ମୀର କଥାଟା, ଏଇ କଥାଟାକୁ ଆପଣ ସେଟାକୁ ସାର୍ଥକ କରିଦେଲେ, ସେଥିପାଇଁ ଖୁସି ଲାଗୁଛି।
ପୁରା ଗୀତ ବନ୍ଦ ବାହାଘର ପରେ।
ହଉ, ଆପଣ ଆସିକିରି ଆପଣଙ୍କର ନେକ୍ସଟ ରାଉଣ୍ଡ ପାଇଁ ଟିକଟଟା ନେଇଯାଆନ୍ତୁ।
ସୁରରେ ତାଳରେ ସଂସାର ସଜେଇ ଯାଏ ଆଜି ଝୁମି ଝୁମି। ସ୍ୱରଲକ୍ଷ୍ମୀ, ସ୍ୱରଲକ୍ଷ୍ମୀ, ସ୍ୱରଲକ୍ଷ୍ମୀ।
Congratulations madam.
Thank you very much.
ଆପଣ ଯାଉଛନ୍ତି ନେକ୍ସଟ ରାଉଣ୍ଡକୁ, ଆପଣଙ୍କ ହାତରେ ଅଛି ଟିକେଟ୍ ଟୁ ନେକ୍ସଟ ରାଉଣ୍ଡ। ଖୁସି ଲାଗୁଛି?
ବହୁତ।
ମୁଁ ତ ବ୍ୟାକ୍ ଷ୍ଟେଜରେ ଥିଲି, କିନ୍ତୁ ଯେତେବେଳେ ସାର୍ ଗୀତ ଗାଇବା ଆରମ୍ଭ କଲେ ମୁଁ ବି ଟିକେ ଯାଇକି ଶୁଣିଲି। ସତରେ ଯଦି ଆମ କାର୍ଯ୍ୟକ୍ରମ ସ୍ୱର ଲକ୍ଷ୍ମୀ ନ ହେଇକି ଯଦି ସ୍ୱର ବିଷ୍ଣୁ ଭଳିଆ କିଛି ହେଇଥାନ୍ତା, ସାର୍ ଆଜି ପକ୍କା ଟିକେଟ୍ ନେଇକି ଯାଇଥାନ୍ତେ। ବହୁତ ସୁନ୍ଦର ଲାଗିଲା ଦୁଇ ଜଣଙ୍କର ଗୀତ, କେତେ ଖୁସି ଲାଗୁଛି?
ଏଇଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ, ଯେଉଁମାନେ ବାହାଘର ପରେ, ଏମିତିରେ ତ ଅନମ୍ୟାରିଡ୍ ଅବିବାହିତା ଝିଅମାନଙ୍କୁ ତ ବହୁତ ଚାନ୍ସେସ୍ ମିଳୁଛି ଏଇ ପ୍ଲାଟଫର୍ମ ଗୁଡ଼ାରେ। ଆଫ୍ଟର ମ୍ୟାରେଜ୍ ଏଇଟା ଗୋଟେ ଅପରଚ୍ୟୁନିଟି ଲେଡ଼ିଜ୍ମାନଙ୍କ ପାଇଁ, ଯେଉଁଟା ଗୋଟେ ପ୍ଲାଟଫର୍ମ ଦେଇଛି, ମାନେ ବହୁତ ବଡ଼ କଥା। ସେମାନେ ତାଙ୍କର ଯେଉଁଟା ଇଚ୍ଛାଟା ବହୁତ ଦବିକି ରହିଥିଲା, ସେଇଟା ସେମାନେ ଯଦି ତାଙ୍କ ଏଇ ମାଧ୍ୟମରେ ଯଦି ଆଗକୁ ନେଇପାରିବେ, ବହୁତ ଭଲ କଥା ହେବ। ଏଇଟା ଗୋଟେ ବହୁତ ଭଲ ଜିନିଷ ଏଇଟା।
ବହୁତ ବଢ଼ିଆ ମେସେଜ ଦେଇଛନ୍ତି। ଏବଂ ଯେମିତି ଆପଣ କହୁଥିଲେ ଆପଣଙ୍କ ଶ୍ୱଶୁରଙ୍କ ଠାରୁ ଗୀତ ଶିଖନ୍ତି, ତାଙ୍କୁ ଏଇ ଗୁଡ୍ ନ୍ୟୁଜ୍ଟା ଦେଲେଣି ନା ନାଇଁ?
ଏଇଠୁ ବାହାରିଲା ପରେ ଦେବି।
ତାହେଲେ ଏଠି ମୁଁ ଆପଣଙ୍କୁ ଆଉ ଜମା ବି ୱେଟ୍ କରିବିନି, ଆପଣ ଯାଆନ୍ତୁ, ଆଗେ ଘରକୁ କଲ୍ କରିକି କୁହନ୍ତୁ, ଆଉ ନେକ୍ସଟ ରାଉଣ୍ଡ ପାଇଁ ବଢ଼ିଆ ସେ ପ୍ରିପେୟାର ହେଇକି ଆସନ୍ତୁ।
Thank you so much.
Thank you.
Swaralakshmi, Swaralakshmi, Swaralakshmi.
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।